Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ ର ଆଉ ଗୋଟିଏ ଭାଗକୁ। ଯଦି ପୂର୍ବ ଭାଗଟି ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଦେଖି ନେଇକି ଆସନ୍ତୁ। ୟା ପୂର୍ବ ଭାଗରେ ଆମେ ଡିସ୍କସନ କରୁଥିଲେ ବ୍ୟାକ୍ଟେରିଆଲ ଡିଜିଜ। ଆଜି ଆମେ ପୁଣି ସେ ବ୍ୟାକ୍ଟେରିଆଲ ଡିଜିଜ ରୁ ଆରମ୍ଭ କରିବା ଆଉ ଭାଇରସ ର ଗୋଟେ ଡିଜିଜ ମଧ୍ୟ ପଢିବା। ବ୍ୟାକ୍ଟେରିଆଲ ଡିଜିଜ ଆମେ ଆଜି ପଢିବା ନିମୋନିଆ। ଠିକ ଅଛି। ନିମୋନିଆରେ ଆମେ କଣ ପଢିବା? ଫାଷ୍ଟ ଆମେ ଦେଖିବା ଏଇ ଯୋଉ ଡିଜିଜଟି କାହା ଦ୍ଵାରା ହେଇଥାଏ। ଫାଷ୍ଟ ଦେଖିବା ଷ୍ଟ୍ରେପ୍ଟୋକୋକସ୍ ନ୍ୟୁମୋ, ଆଉ ଗୋଟିଏ ହେମୋଫାଇଲସ୍ ଇନଫ୍ଲୁଏଞ୍ଜା। ଏଇ ଦୁଇଟି ବ୍ୟାକ୍ଟେରିଆ ଦ୍ଵାରା ଆମର ନିମୋନିଆ ହେଇଥାଏ। ନିମୋନିଆ ମିନ୍ସ କଣ? ଆମେ ସାଧାରଣତଃ ଜାଣେ ଯେ ନିମୋନିଆ ମିନ୍ସ ଫ୍ଲୁଇଡ ଜମିବା। କୋଉଠି ଫ୍ଲୁଇଡ ଜମେ? ଏଇ ଇନଫେକ୍ସନଟି ସାଧାରଣତଃ ଆମ ଲଙ୍ଗସଟା ଆମର ଏମିତି ରହିଲା, ଏଇଠି ଅଙ୍ଗୁର ଭଳିଆ ଏମିତି ସବୁ ଥାଏ। ୟାକୁ ଆମେ କହିଥାଉ ଆଲଭେଓଲାଇ। ଆଲଭେଓଲାଇ, ଠିକ ଅଛି। ଏଇ ଜାଗାରେ ଇଏ ଦି ଜଣ ଇନଫେକ୍ସନ କରେଇଥାନ୍ତି। ଇନଫେକ୍ସନ କରେଇଲା ଫଳରେ ଏଇଠି ସବୁ ଫ୍ଲୁଇଡ ଜମିଯାଏ ବା ଯୋଉଟାକୁ ଆମେ କହିଥାଏ ଖଙ୍କାର ବୋଲି ଆମେ ମଧ୍ୟ ତାକୁ କହିଥାଉ। ଏଇଠି ବହୁତ ମାତ୍ରାରେ ଫ୍ଲୁଇଡ ଜମି ଥାଏ ଏଇ ଜାଗାରେ ସବୁ, ଯାହା ଫଳରେ ଆମକୁ ବ୍ରିଦିଂ ଇସ୍ୟୁ ହେଇଥାଏ, ଯାହାକୁ ଆମେ ସାଇଣ୍ଟିଫିକ ୱାର୍ଡରେ ରେସ୍ପିରେଟୋରୀ ଇସ୍ୟୁ ବୋଲି କହିପାରିବା। ଏଇ ଯୋଉ ଜିନିଷଟି ହବା ଫଳରେ ଆଉ କଣ କଣ ସବୁ ହେଇଥାଏ? ଫିଭର ହୁଏ, ଚିଲ୍ ମାନେ ବଡି ପୁରା ଏଭଳିଆ ଲାଗିବ ଯେମିତି ଆମେ ଗୋଟେ କୌଣସି ଫ୍ରିଜରେ ପଶି ଯାଇଛେ, ସେଇଭଳିଆ ଚିଲ୍ ଲାଗିବ, ହେଡେକ୍ ହବ, ଇଟିସି ଇଟିସି। ଠିକ ଅଛି। ବର୍ତ୍ତମାନ ଦେଖିଦେଲେ ଏତିକି। ୟା ପରେ କଣ ଦେଖିବା? ଏଇ ଯୋଉ ଜିନିଷଟି ହୁଏ, ଏଇଟା ତ ନର୍ମାଲ କେସ୍। ଯେତେବେଳେ ସିଭିୟର କେସ୍ କୁ ଯାଏ, ସେତେବେଳେ ଆମର ଫିଙ୍ଗର, ଲିପ୍ସ ଆଉ ଆମ nails grey to bluish colour ହେଇଯାଏ। ଏଇଭଳି ଭାବରେ ହେଇଥାଏ। ଇଏ କେମିତି କଣ୍ଟାମିନେଟେଡ ହୁଏ? ଜଣଙ୍କଠୁ ଅନ୍ୟ ଜଣଙ୍କୁ କେମିତି ବ୍ୟାପେ? ଧର ତମେ ଏଇଠି ଛିଙ୍କି ଦେଲ, ତମର ଯୋଉ ଛିଙ୍କରେ ଯୋଉ ଡ୍ରପଲେଟ ସବୁ ଗଲା, ଡ୍ରପଲେଟ ଆଉ ଆକୁ ଆମେ କଣ କହିବା? ଆରୋସୋଲ। ତା ମାଧ୍ୟମରେ ଇଏ ବ୍ୟାପି ଥାଏ। କୌଣସି ଲୋକ ସହିତ ଗ୍ଲାସ କି ଖାଇବା ଜିନିଷ ଯେମିତି ୟୁଟେନ୍ସିଲ୍ସ ଆମେ ସେୟାର କରିବା, ତେବେ ମଧ୍ୟ ଏ ରୋଗ ଆମକୁ ହେଇପାରିବ। ଇଏ ଗଲା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ, ଯାହା ବିଷୟରେ ଆମ ବହିରେ ସମ୍ପୂର୍ଣ୍ଣ ଭାବେ ଅଛି। ଆମେ ଆଉ କିଛିଟା ବ୍ୟାକ୍ଟେରିଆ ଡିଜିଜ ଖାଲି ନାଁ ଜାଣିବା, କିନ୍ତୁ ତା ବିଷୟରେ ଏତେ ଡିଟେଲ୍ସରେ ପଢିବା ନାହିଁ। ଆଉ ସବୁ ବ୍ୟାକ୍ଟେରିଆଲ ଡିଜିଜ କଣ? ଡିସେଣ୍ଟ୍ରି, ପ୍ଲେଗ, ଡିପଥେରିଆ। ଆଉ ସବୁ bacterial disease, extra bacterial disease କଣ? ଡିସେଣ୍ଟ୍ରି, ଆମର ଡିପଥେରିଆ, ପ୍ଲେଗ। ଡିସେଣ୍ଟ୍ରି ତ ସମସ୍ତେ ଜାଣିଛନ୍ତି, ପତଳା ଝାଡା। ଡିପଥେରିଆ ଗୋଟେ ରୋଗ, ପ୍ଲେଗ ମଧ୍ୟ ଗୋଟେ ରୋଗ, ଯୋଉଟା କି ମୂଷା କାମୁଡିବା ଦ୍ଵାରା ସାଧାରଣତଃ ହେଇଥାଏ। ଇଏ ଗଲା ବ୍ୟାକ୍ଟେରିଆଲ ଡିଜିଜ। ଏବେ ଆମେ ଭାଇରସକୁ ଯିବା। ଭାଇରସରେ ଫାଷ୍ଟ ଗୋଟେ ଆଗ ଡିଜିଜ ପଢିବା, ତାପରେ ପରେ ଗୋଟେ ଡିଜିଜ କି ଆମେ ବହୁତ ବଡ ହିସାବରେ ପଢିବା, ଯେମିତି ଆମର ଏଡ୍ସ କୁ ଭଲ ଭାବରେ ପଢିବା। ତା ପୂର୍ବରୁ ଆମେ ପଢିବା ନର୍ମାଲ ବା କମନ କୋଲ୍ଡ ଯାହାକୁ ଆମେ କହିଥାଉ ବା ସାଧାରଣ ଥଣ୍ଡା ଆମେ ଯାହାକୁ କହିଥାଉ। ଭାଇରାଲ ବା ଭାଇରସ ରିଲେଟେଡ ଡିଜିଜ। ଠିକ ଅଛି। ଫାଷ୍ଟ ଆମେ କଣ ପଢିବା? କମନ କୋଲ୍ଡ ବା ସାଧାରଣ ଥଣ୍ଡା ଆମେ ଯାହାକୁ କହିଥାଉ।
କମନ କୋଲ୍ଡ ର ଯିଏ ମୁଖ୍ୟ କାର୍ଯ୍ୟକର୍ତ୍ତା ସିଏ ହଉଛନ୍ତି ରାଇନୋ ଭାଇରସ। ନା ମନେ ରଖ। ଇଏ କଣ କରନ୍ତି? ନୋଜ ଆଉ ନାସାଲର ଯୋଉ ପ୍ୟାସେଜ ରହେ, ଆମ ରେସ୍ପିରେଟୋରୀ ପ୍ୟାସେଜକୁ ଇନଫେକ୍ଟେଡ କରିଥାନ୍ତି, କିନ୍ତୁ ବଟ୍ ନୋ ଲଙ୍ଗସ, ଲଙ୍ଗସ ଉପରେ କିଛି ପ୍ରଭାବ ପକେଇ ନଥାନ୍ତି। ଏଇ ରୋଗ ହେଲା ପରେ ଆମକୁ କଣ କଣ ସବୁ ଲକ୍ଷଣ ଦେଖାଯାଏ? ନୋଜ କଞ୍ଜେସନ ମାନେ ନାକ ବନ୍ଦ ହବା, ହେଡେକ୍, ସୋର ଥ୍ରୋଟ, hoarseness, ଆମର ନାକ ବନ୍ଦ ହେଇଥାଏ, ମୁଣ୍ଡ ବିନ୍ଧା ହୁଏ। ସୋର ଥ୍ରୋଟ ମାନେ କିଛି ଜିନିଷ ଖାଇଲା ବେଳକୁ ଆମ ତଣ୍ଟିରେ ଦରଜ ହେଇଥାଏ। ହୋର୍ସନେସ୍ ମିନ୍ସ ଆମ ଭଏସ ଚେଞ୍ଜ ହେଇଥାଏ। ଏଇଟି ସାଧାରଣତଃ 3ରୁ 7 ଦିନ ରହିଥାଏ। ଏଇଟା ଜିନିଷ ମୁଁ ଛାଡିଗଲି, ସେ ଆମକୁ କଫ୍ ହେଇଥାଏ ଆଉ ତା ସହିତ ଟାୟାର୍ଡ ଲାଗିଥାଏ ଆମକୁ ବହୁତ। ଠିକ ଅଛି, ବର୍ତ୍ତମାନ କମନ କୋଲ୍ଡ ସରିଗଲା। ୟା ନେକ୍ସଟ ଭିଡିଓରେ ଆମେ ପ୍ରୋଟୋଜୋଆନ ଡିଜିଜ ଉପରେ ପଢିବା। ପ୍ରୋଟୋଜୋଆନ ଡିଜିଜ ମିନ୍ସ ମ୍ୟାଲେରିଆ ଉପରେ ପଢିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।